ଅଛେ, ଯେନ୍ଟାକି ଗୋଟେ ନିରୀହ ଜୀବନଟେ ଇହାଚିନି ଯାଇଥିତା।
ର, ର, ନାଇଁ ଘିଚ, ନାଇଁ ଘିଚ, ନାଇଁ ଘିଚ, ନାଇଁ ଘିଚ, ନାଇଁ ଘିଚ, ନାଇଁ ଘିଚ। କାଟ, କାଟ, ଏଟା କାଟ।
ତାର ମା ହେନ ଶୋଇଥିଲେ ହନୁମାନ ମାନେ। ବେଲେ ମୁଇଁ ଦେଖିନି, ବେଲେ କିହେ ନାଇନ, ଛୁଆ କାନ୍ଦୁଛେ, ବେଲେ ଇଏ ବା ଫସି ଯାଇଛେ, କେନ୍ତା କରମି ବୋଇଲି। ଆଉ ତାହାକୁ କହେନି, ମାରବାଡ଼ି ଲୋକେ କହେନି।
ଏଟା ହଉଛେ ଗୋଡ଼ଭଗା ଇଲେକ୍ଟ୍ରି ଅଫିସ ପାଖରେ ରାସ୍ତା ଉପରେ ଗୁଟେ ହନୁମାନର ତାର ଛୁଆ ତାର ମାନେ ଜାଲରେ ଫସି ଯାଇଛେ। ତାର ମା ତାହାକେ ସକାଲୁ ସେ ଆଜି ବର୍ତ୍ତମାନ ଆଜି 1:30 ବଜଲାନ ପହଞ୍ଚାବାର୍ ଲାଗି ବହୁତ ଚେଷ୍ଟା କରୁଛେ, ବାହାର କରବାର୍ ଲାଗି, ଛଡ଼ାବାର୍ ଲାଗି। ଏଠାନେ ସେଥିରୁ ସେ ନା ବାହାର କରି ପାରବାର୍, ଛଡ଼େଇ ନା ପାରବାର୍। ସ୍ଥାନୀୟ ଲୋକ୍ ଏଠାନେ ସହଯୋଗ କରବାର୍ ଲାଗି ବାହାରିଛନ୍ ଅଞ୍ଚଳର, କିନ୍ତୁ ସୁରକ୍ଷା ଦେବାର୍ ଲାଗି ସେ ଯେ ଉପରକେ ଚଢୁଛନ୍, ରିସ୍କ ନଉଛନ୍। ଇନ ଫାୟାର ଡିପାର୍ଟମେଣ୍ଟକେ କଲ୍ କରାହେଇଥିଲା, ଫାୟାର ଡିପାର୍ଟମେଣ୍ଟକେ ଯୋଗାଯୋଗ କରାହେଇଥିଲା, ଯାହାଦ୍ୱାରା ଫାୟାର ଡିପାର୍ଟମେଣ୍ଟ ତାକୁ ଫରେଷ୍ଟ ଡିପାର୍ଟମେଣ୍ଟର କଣ୍ଟାକ୍ଟ ନମ୍ବର ଦେଲା। ଫରେଷ୍ଟ ଡିପାର୍ଟମେଣ୍ଟକେ ଯେତେବେଲେ କଲ୍ କରାଯାଉଛେ, କଣ୍ଟାକ୍ଟ ନାଇଁ ହେଇପାରବା ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗେ। ଏখাନେ ଜାଲ ଫସି ଯାଇଛେ ଏଇଟା।
ଆର୍ ଫେର୍ ଚଢ଼ିଗଲା। ପଟକାଟେ ଆନ, ଗାଡ଼ି ମାନେ ଇନ ଅଲଗା, ଆଲେ ଉପରେ ଠିକ।
ଜାଲ ଭିତରେ ରହିଯାଇଛେ। ତାର ମା ତାହାକେ ପ୍ରୋଟେକ୍ସନ୍ ଦଉଛେ, କିନ୍ତୁ ଏଠାନେ ଯାହା ସୂଚନା ରହିଛେ, ସ୍ଥାନୀୟ ଲୋକ ଏଠାନେ ତାହାକେ ବାହାର କରବା ଲାଗି, ରେସ୍କ୍ୟୁ କରବା ଲାଗି ଚେଷ୍ଟା କରିଛନ୍। ଏଠାନେ ଫାୟାର ଡିପାର୍ଟମେଣ୍ଟକେ ବି ଫୋନ୍ କରାହେଇଥିଲା। ଫାୟାର ଡିପାର୍ଟମେଣ୍ଟ ବାଲେ କାଣା କହିଲେ, ଶୁନମା, ଜାନମା, ଆସୁନ୍।
ମାଚିସ୍ ଟିକେ ମାଗି।
ତାର ଛୁଆଟେ ରହିଯାଇଛେ, ଜାଲ ଭିତରେ ଫସି ଯାଇଛେ।
ଆରେ ତରା ଛାଡ଼ ଉଠିବି। ଦେଖିକିରି, ଡରାବା, ଦେଖିକିରି। ଆଉ ଗୋଟେ ବାଡ଼ି ତ ସେଇଠି।
ହନୁମାନର ଛୁଆ ଜାଲ ଭିତରେ ଫସି ରହିଯାଇଛେ। ତାର ମା ତାହାକେ ବଞ୍ଚାବାର୍ ଲାଗି ଚେଷ୍ଟା କରୁଛେ, ନା ପାରବାର୍।
ପବ୍ଲିକ ଆସିକରି ଇନ ଛଡ଼ାବା ଲାଗି ଚେଷ୍ଟା କରୁଛନ୍, ତାର ମା ଡିଷ୍ଟର୍ବ କରବା ଲାଗି ବୋଲିକରି ଛଡ଼େଇ ନା ପାରବାର୍। ଫରେଷ୍ଟ ଡିପାର୍ଟମେଣ୍ଟକେ କଲ୍ କରାଯାଇଥିଲା, ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ବିଲକୁଲ ନାଇଁ ଶୁଣଲେ। କଲ୍ ଯାହା ନମ୍ବର ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ କୁ କଲ୍ କଲେ କଲ୍ ନାଇଁ ଲାଗବାର। ଅଫିସକେ ଯାଇଥିଲେ, ଅଫିସ ଛୁଟି ଅଛେ ବୋଲିକରି ଫିରେଇ ଦେଲେ। ତ ସ୍ଥାନୀୟ ବାସିନ୍ଦା ଏଠାନେ ରିସ୍କ ନେଇକରି ସେ ଛୁଆକେ ବଞ୍ଚାବା ଲାଗି ଚେଷ୍ଟା କରୁଛନ୍, ଯେନ୍ଥିରେ କି ତାର ମା ମଧ୍ୟ ଚେଷ୍ଟା କରୁଛେ, କିନ୍ତୁ ସାମ୍ନା ସାମ୍ନି ହଉଛନ୍ ଏହା ସ୍ଥାନୀୟ ବାସିନ୍ଦା ଆଉର୍ ସେ ହନୁମାନ ଛୁଆ ତାର ମା ସମସ୍ତେ ଚେଷ୍ଟା କରୁଛନ୍ ବଞ୍ଚାବାର୍ ଲାଗି।
ଛୁଆକେ ଧରିଥିଲେ ତ ହେବା।
ଆରେ ଛୁଆକେ ଧର ପରା, ତଲେ ନା ପଡ଼େ କି ଛୁଆ?
ଛୁଆ ପଡ଼ିଗଲେ ପୁରା ମରିଯିବା।
ତଲେ ଛୁଆକେ ଧରବା ଲାଗି, ତଲେ ଛୁଆକେ ଧରବା ଲାଗି ରେଡି ହ। ଗୋଟେ ଅଭାବନୀୟ ଦୃଶ୍ୟ ଦେଖବାର୍କେ ମିଲୁଛେ ଏଠାନେ। ହନୁମାନ ଛୁଆ ଗଛର ପୁରା ଟିପି ଉପରେ ରହିଛେ, ଜାଲରେ ଫସି ଯାଇଛେ। ତାର ମା ବଞ୍ଚାବା ଲାଗି ଚେଷ୍ଟା କରୁଛେ। ସକାଲୁ ହେଲାନ, ଇହାନି 2 ବଜଲାନ, ରାତିର 4 ବଜେନୁ ସ୍ଥାନୀୟ ଲୋକ ଯେନ୍ଟା କହୁଛନ୍, ଫାୟାର ଡିପାର୍ଟମେଣ୍ଟ ସାଙ୍ଗେ ଯୋଗାଯୋଗ କରିଥିଲେ, ଫାୟାର ଡିପାର୍ଟମେଣ୍ଟ ଅଫିସ ବନ୍ଦ ଅଛେ ବୋଇଲେ, କଲ୍ ସେଣ୍ଟର ନାଇଁ ଲାଗଲା ଫାୟାର ଡିପାର୍ଟମେଣ୍ଟର।
4 ବଜେ ତ।
ଇନ ନିରାଶ ହେଇକରି ଫେରିଲା ପରେ ପ୍ରଶାସନରୁ ସ୍ଥାନୀୟ ଲୋକ ରିସ୍କ ନେଇକରି ତାର ମା ନୁ ଛୁଆକେ ବଞ୍ଚାବା ଲାଗି ଚେଷ୍ଟା କରୁଛନ୍ ଆର୍ ନିଜକେ ମଧ୍ୟ ତାର ମା ନୁ ବଞ୍ଚିବା ଲାଗି ଚେଷ୍ଟା କରୁଛନ୍।
ସେ ଛୁଆ ପଡ଼ି
ଛୁଆକେ ଜରି ଜାଲ ସହିତ ଛିଡ଼ ଛୁଆକେ।
ଛୁଆ ପଡ଼ବା ତଲେ, ତୁମେ ଧର ଦେଖେ କିଛି ନା।
ହଁ, ଧର ହାତେ।
ଏଟା ବ୍ୟାଗ କି କାରଣ ଦେବାର କଥା ହୋ, ବ୍ୟାଗ କି କାରଣ।
ତଲକେ ଧରିକରି ଆସ, ତଲକେ ଧରିକରି ଆସ।
ତଲକେ ନ, ତଲକେ ନ।
ଆନ, ହେତାକେ ଭଲ କରି ରଖମା, ନହେଲେ ନା ପାରବ ଫେର। ସେ ତାର ମା ନେଇଗଲେ ତାକେ ବଞ୍ଚେ ନା ପାରେ।
ମାଙ୍କଡ଼ ଛୁଆ।
ଇନୁ ଧନ୍ୟବାଦ ଦିଆଯିବା ଯେନ୍ ଭାଇମାନେ ଏଠାନେ ସହଯୋଗ କରିଛନ୍ ସେ ହନୁମାନ ଛୁଆକେ ବଞ୍ଚାବାର୍ ଲାଗି, ଯେନ କି ପ୍ରଶାସନର କେନ୍ସି ପ୍ରକାର ତାମାନେ ଯୋଗାଯୋଗ ନାଇଁ ହେଇପାରିଲା, ଯାଇକରି ନିରାଶ ହେଇକରି ଫିରିଛନ୍। ଆଉର୍ ନିଜେ ରିସ୍କ ନେଇକରି ସେଇ ହେତ୍କି ଗଛର ଉପରୁ ସେ ତାର ମାର୍ ସାଙ୍ଗେ ଫାଇଟ୍ କରିଛନ୍ ଆର୍ ତାର ଛୁଆକେ ଆଇନେ ବଞ୍ଚେଇକରି ବର୍ତ୍ତମାନ ଆନୁଛନ୍। ରେସ୍କ୍ୟୁ ସକ୍ସେସ୍ ହଉଛେ, ହେବାର୍କେ ଯାଉଛେ। ସେ ଜାଲରୁ କାଟିକରି ବାହାର କରିଛନ୍ ଛୁଆକେ, ଏହାନେ ଧରିକରି ଆନୁଛନ୍। ଇ ଭାଇମାନଙ୍କୁ ଯେତ୍କି ଧନ୍ୟବାଦ ଦେମା ବହୁତ କମ୍ ହେ। ଅଶେଷ ଅଶେଷ ଧନ୍ୟବାଦ ଏମାନଙ୍କର ସାହସକେ, ଏମାନଙ୍କର ଧୈର୍ଯ୍ୟକେ, ଯେନ କି ତାର ମା ଆସିକରି ବାରମ୍ବାର ଆକ୍ରମଣ କରବା ଲାଗି ଚେଷ୍ଟା କରୁଥିଲା ବେଲେ ଏମାନେ ନିଜକେ ରିସ୍କ ନେଇକରି ଇ ଚ୍ୟାଲେଞ୍ଜର ସାମ୍ନା କରିଛନ୍ ଆଉର୍ ମିଶନକେ ସକ୍ସେସ୍ କରବାର୍କେ ଯାଉଛନ୍। ଯେନ୍ଟାକି ଅଲରେଡ଼ି ତ ସେ ଜାଲରୁ ବାହାର କରିଦେଇଛନ୍, ଲେକିନ୍ ତାର ତଲକେ ନୁହେଁ ଆନନ୍, ତେଲ ଆନିକରି ଆସୁଛନ୍। ଦେଖମା। ଆପଣ ଯୋଡ଼ି ରହୁନ୍ ଗୋଡ଼ବା ନ୍ୟୁଜ୍ ସାଙ୍ଗେ, ଆମେ ଆପଣଙ୍କୁ ଟୋଟାଲ ଭିଜୁଆଲ ଦେଖାଉଛୁ। ଦେଖିପାରୁଥିବେ, ଏଇଟା ପୁରା ଗୋଡ଼ଭଗା ଛକର ଦୃଶ୍ୟ ହେ। ଏଠାନେ ତଲେ ମଧ୍ୟ ଭାଇମାନେ ବହୁତ ସହଯୋଗ କରୁଛନ୍, ପୁରା ରୋଡ ଉପରେ ରହିଛେ। ତାର ମା ଆସିକରି ଏମାନଙ୍କୁ ବାର ବାର ଆକ୍ରମଣ କରବା ଲାଗି ଚେଷ୍ଟା କରୁଛେ, ତାର ସତ୍ତ୍ୱେ ମଧ୍ୟ ଏମାନଙ୍କର ସାହସ ଆର୍ ଧୈର୍ଯ୍ୟ ସାଙ୍ଗେ ସେ ଛୁଆକେ ରେସ୍କ୍ୟୁ କରି କରି ଆନୁଛନ୍। ଇନୁ ଜଣେ ଭାଇ ଚଢ଼ଲେ ନ ଉପରକେ, କାରଣ ଚ୍ୟାଲେଞ୍ଜ ସୃଷ୍ଟି କରିଛେ। ଛୁଆକେ ସେ ଜାଲରୁ ତ ବାହାର କରିଦେଲେ, କିନ୍ତୁ ମାନେ ଭଲ୍ କରି ଉଦ୍ଧାର କରି ଆନବାରଟା ସୁରକ୍ଷିତ ହିସାବେ ବର୍ତ୍ତମାନ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରିଛେ। ଇହାଚିନି ମଧ୍ୟ ତାକର ତାର ମାନେ ଜାରି ରହିଛେ ଚେଷ୍ଟା, କେମିତି କରି ସୁରକ୍ଷିତ ସେ ଛୁଆକେ ତାମାନେ ତଲକେ ଉଦ୍ଧାର କରିପାରିବେ।
ପଡ଼ବା ପଡ଼ବା, ଗୋଡ଼ ଧର, ଗୋଡ଼ ଧର, ଗୋଡ଼ ଧର, ଗୋଡ଼ ଧର, ଗୋଡ଼ ଧର। ହଁ, ଲେଫ୍ଟ ଧର, ବସ୍ତା ବି ଭରି ଦେବେ।
ଏ ଦେଖ, ତାର ମା ଇଆଡ଼ୁ ଆଉଛେ, ତାର ମାକେ ଟିକେ ଦେଖ ଇଆଡ଼େ।
ତାର ମା, ହଁ ବେଶ। ତାର ମା ନା, ହଁ ବେଶ, ଧର ତମେ।
ଏଠାନେ ତାର ମା ରହିଛେ। ନା ହରବର ଜଣେ ନେଇକରି ଆସୁଛନ୍।
ତମେ ଉତର ତ ଭାଇ, ତମେ ଉତର ନ। ତମେ ଉତର ତ, ହଁ, ଉତରିବେ।
ଏଟା ହଉଛେ ଗୋଡ଼ଭଗା ଛକର ଦୃଶ୍ୟ। ସେ ତାର ଛୁଆକେ ନେବାର୍ ଲାଗି ଆସୁଛେ ଏନ, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବେ ଛୁଆଟା ସୁରକ୍ଷିତ ନୁହେଁ ହୁଏ, କାରଣ ତାର ଭାଉଁରେ ଜାଲ ତାର ବେଲେ ଘୁରେଇ କରି ଅଛେ। ତ ପବ୍ଲିକ ଏଠାନେ ତାହାକେ ପୁରା ସୁରକ୍ଷିତ ଭାବେ ରଖବେ, ତାହାକେ ହ୍ୟାଣ୍ଡ ଓଭର କରବେ।
କାଁ ହେଲା, କାଁ ହେଲା, କାଁ ହେଲା, କାଁ ହେଲା, କାଁ ହେଲା, କାଁ ହେଲା? କିଛି ନା, କିଛି ନା। ଭିଡ଼ ନା କର, ବେଶୀ ଭିଡ଼ ନା କର। କାଟ, କାଟ। ବ୍ଲେଡ ଆନ, ବ୍ଲେଡ ଆନ, ବ୍ଲେଡ ଆନ।
ତାର ମାକେ ଦେଖ ଟିକେ।
ଏଇ, ଏଇ,
ତାର ମାକେ ଟିକେ ଦେଖ।
ର, ର। ତଲୁ କାଟ, ତଲୁ କାଟ। ତଲୁ କାଟ, ତଲୁ କାଟ।
ର ନ ଭାଇ, ହେନ୍ତା କଟା ଯାଏସି କେଁ ଥୋଡ଼ି? ଥୋଡ଼ି ହେନ୍ତା ନା କଟା ଯାଏ। ର, ର, ଠିକ ଅଛି।
ର, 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 ତାର ମୁଡ ପହଲା, ତାର ମୁଡ, ତାର ବ୍ୟାକ୍ ପହଲା ଏଟା କର।
ଆରେ, ଅଧା ଅଧା କାଟ ନା।
ତାର ମାକେ, ଦୁଇ ତିନି ଲୋକ ତାର ମାକେ ସମ୍ଭଲ।
ଯେନ୍ ମାନେ ବି ଗଛ ଉପରେ ଯେନ୍ ଚଢ଼େଇ ମାରବା ଲାଗି ଜାଲ ମାନେ ଫସଉଛନ୍, ସେମାନଙ୍କୁ ଟିକେ ସତର୍କ ହେବାର ଅଛେ, ଯେନ୍ତା କି ଗୋଟେ ନିରୀହ ଜୀବନଟେ ଇହାଚିନି ଯାଇଥିତା।
ର, ର, ନାଇଁ ଘିଚ, ନାଇଁ ଘିଚ, ନାଇଁ ଘିଚ।
ନାଇଁ ଘିଚ, ନାଇଁ ଘିଚ, ନାଇଁ ଘିଚ।
ନାଇଁ ଘିଚ। କାଟ, କାଟ, ଏଟା କାଟ।
ଏ, କାଁ ହେଲା?
କାଟ, ତମେ କାଟ ନା, ତମେ କାଟ, ତମେ ଆରାମସେ କାଟ।
କାଁ ହେଲା, କାଁ ହେଲା? ନାଇଁ ଘିଚ, ନାଇଁ ଘିଚ, ନାଇଁ ଘିଚ।
ନାଇଁ, ଏଟା ଛୋଡ଼ ଏଟା।
ଏ, ର, ର, ନେଇ ମୁଁ ତୋର ଛୁଆ, ର।
ର, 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 ଏଟା ହାତ ଦେଖ, ପୁରା ହାତ ଦେଖ। ପୁରା ହାତ ଘିଚ, ଏଟା ହାତ କାଟ। ର, ର, ର।
ଗୋଡ଼ ଦେଖ, ଗୋଡ଼।
ହେଲା, ହେଲା। ପାଏନ୍ ପୁନା ଟିକେ ଅଛି, ଦେଖ, ଆନ, ପାଏନ୍ ପୁନା ଟିକେ ଆନ।
ପାଏନ୍ ଟିକେ ଆନ ପିଆବାର୍ ଲାଗି। ଏ କ୍ଲୋଜଅପଟା ଗୋଟେ ନିଅ, ହଁ।
ମତେ ପାଏନ୍ ଟିକେ ଦେ ରେ ଭାଇ, ମୁଇଁ ଗୁନ୍ଦଲେଇ ହେଇଗଲି ନା।
ପାଏନ୍ ପୁନା ଅଛି କି ଟିକେ ଆନ ନ।
ସିଧା କାହିଁ ପଲେଇ।
ନା, ନା, ଏଟାକେ ଘଉଡ଼ା ନାଇଁ ନେବା ହେ।
ତମେ ଇନୁ ପୁରା ସାଇଡ ହ, ତାର ମା ନାଲେ ବିଲକୁଲ ପୁରା ଇନୁ ସାଇଡ ହ। ଇନୁ ପୁରା ସାଇଡ ହ।
ହେଲା, ହେଲା। ର, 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 ଟିକେ, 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 ଟିକେ। ଏବେ ଫଟୋ ଟିକେ ନିଅ।
ଏ।
କିଛି ନା।
ର।
କିଛି ନା, କିଛି ନା।
ଆରେ ଦା। ହଁ, ନାଇଁ,
ଉପରେ ଜାଲରେ ଲାଗି ଯାଇଥିଲା।
ହଁ।
ତାର ଉପରେ ପୁରା ଜାଲରେ ଲାଗି ଯାଇଥିଲା, ତାହାକେ ଉଦ୍ଧାର କରିକି ଅଣା ହେଇଛେ।
ଆଉ ବର୍ତ୍ତମାନ କାଣା କରବେ ତାହାକେ?
କିଛି ନାଇଁ, ଆମେ ଛାଡ଼ି ନେମା। ହଁ, ହେଇଗଲା, ହେଇଗଲା।
ହାତରେ।
ଜୟ ଜୟ ଶ୍ରୀରାମ।
ଆପଣ ଦେଖି ପାରୁଥିଲେ, ଅପରେସନ ପୁରା ସକ୍ସେସ୍ ହେଇଛେ, ଆଉ ସ୍ଥାନୀୟ ଲୋକ ହିଁ ଅପରେସନକେ ସକ୍ସେସ୍ କରିଛନ୍। କେତେବେଲୁ ହନୁମାନ ଜାଲ ନ ଫସିଥିଲା, କାଣା ହେଇଥିଲା?
ରାତି 4 ବଜେ।
କାଣା ହେଇଥିଲା?
ବୋଇଲେ ତାର ମା ହେନ ଶୋଇଥିଲେ ହନୁମାନ ମାନେ। ବୋଇଲେ ମୁଇଁ ଦେଖିନି, ବୋଇଲେ କିଏ ନାଇନ, ଛୁଆ କାନ୍ଦୁଛେ, ବୋଇଲେ ଇଏ ବା ଫସି ଯାଇଛେ, କେନ୍ତା କରମି ବୋଇନି। ଆଉ ତାହାକୁ କହେନି, ମାରବାଡ଼ି ଲୋକେ କହେନି, ଫସି ଯାଇଛେ ଜାଲ ଥି, କେନ୍ତା କର୍ମା ବୋଇନି ଯେ ତାମାନେ ଡକାଇ ପଠାଲେ, ହନୁମାନ ବାଲେକେ ଡାକ, ଇମାନକେ ବଜରଙ୍ଗ ଦଲକେ ହିଟେଇ କରି ନେବେ ବୋଇଲେ।
ହଁ।
ବୋଇଲେ ମତେ ବହୁତ ଖରାପ ଲାଗଲା।
ହଁ। ତାପରେ କାଣା କଲ?
ହଁ, ତେହାରୁ ଏତ୍କେ ମୁଇଁ ସବକେ କହେନି। ମୁଇଁ ଗାଁ ଗୁଟେ ଯାଇଥିନି, ଗାଁ ନୁ ଆସିକରି ସବକେ ଦେଖଲାକେ ସବକେ କହେନି ବୋଇଲେ ସବକେ ଏଟା ଡାକି କରି ସବେ ହିଟା।
କେତେ ବେଲୁ ଏତ୍କି ବେଲ ତକ୍ ଫସିଥିଲା?
4 ବଜେ ରାତି।
ରାତିର୍ 4 ବଜେନୁ ଏତ୍କି ବେଲ ତକ୍ ଫସି ରହିଥିଲା। ଇହାନି ତ 2 ବଜଲାନ।
2 ବଜଲାନ। ବୋଇଲେ ମୁଇଁ ନୁହେଁ ଗାଧେ ତେଲ ବାବୁ। ହେଟାକେ ଦେଖିକରି, ତାର ଅବସ୍ଥା ଦେଖିକରି ପୁରା ମତେ ପୁରା କାନ୍ଦି ଲାଗେ।
ଏ ହନୁମାନ ଛୁଆଟେ ଉପରେ ଗଛର ଉପରେ ପୁରା ଲାଗି ଯାଇଥିଲା ଜାଲରେ। କିଏ ଜାଲ ଲଗେଇଥିଲା କେନ୍ କାରଣରୁ ସେ ଜାଲେ ଲାଗି ଯାଇଥିଲା, ଯେନ୍ଟା କି ବହୁତ ଘଣ୍ଟେ 1.5 ଘଣ୍ଟା କସରତରେ ତାପରେ ଚଘିକରି ସେଟାକେ ବାହାର କଲ। ଫରେଷ୍ଟ ଡିପାର୍ଟମେଣ୍ଟ ଆମର ଭାଇମାନେ ଖବର ଦେଇଥିଲେ, ଯେନ୍ଟା ସେମାନେ କେ ଏଇଟା ସପୋର୍ଟ ନାଇଁ କରିଦେ, ଯେନ୍ଟା କି ଆମେ ମାନେ ମିଶିକରି ସେଟାକେ ବାହାର କଲୁ। ଆଉ ସେ ହନୁମାନ ତାର ମାକେ ସେଟା ରିଟର୍ନ କରେ।
ତାର ମା ଯେତେବେଲେ ତାର ମାନେ ଆପଣମାନଙ୍କର ସାଙ୍ଗେ ଆପଣଙ୍କୁ ଆଟାକ୍ କରୁଥିଲା, ଆପଣ କେନ୍ତା ସାହସରେ ତାର ମାନେ ସେ ଛୁଆ, ହଁ, କେନ୍ତିକିରି ବାହାର
ସେଟା ତ ବହୁତ ଏଇଟା ସେ ଟାଇମଟା ବହୁତ ଡିଫିକଲ୍ଟ ଥିଲା। ହଁ। ଯେ ସେ ଟାଇମରେ କେନ୍ତେ ବାହାର କରାଲା, କେନ୍ତେ ଉପରକେ ଯାଇକରି ଏଇଟା ହେଲା।
ଆପଣଙ୍କୁ କେନ୍ତା ଲାଗୁଥିଲା ସେ ଅନୁଭୂତି?
ସେଟା ଗୋଟେ ଉତ୍ସାହ ହେ।
ଡର କିଛି ରହୁଥିଲା?
ଡର କିଛି ନାଇଁ, ବଜରଙ୍ଗୀ ଭାଇ, ଆମେ ହେନ୍ତେ ଆମର ଖୁନ୍ ଏଇଟା ହେ।